ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘରେ ଉଚ୍ଚସ୍ତରୀୟ ବୈଠକ। ଦିଲ୍ଲୀରେ ବରିଷ୍ଠ ମନ୍ତ୍ରୀମାନଙ୍କ ସହ ଘନ ଘନ ବୈଠକ କରୁଛନ୍ତି ମୋଦି। ପ୍ରାୟ 5 ଘଣ୍ଟା କାଳ ଚାଲିଥିଲା ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସମେତ କେନ୍ଦ୍ରୀୟ ମନ୍ତ୍ରୀ ପରିଷଦର ଅନ୍ୟ ସହଯୋଗୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। ବୈଠକରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ମନ୍ତ୍ରୀମାନଙ୍କ କାର୍ଯ୍ୟର ସମୀକ୍ଷା ସହ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଏହି ବୈଠକ ମନ୍ତ୍ରିମଣ୍ଡଳ ଅଦଳ ବଦଳର ପ୍ରଥମ ପ୍ରକ୍ରିୟା ହୋଇପାରେ ବୋଲି କିଛି ବିଜେପି ନେତା କହିଛନ୍ତି। ଏହାସହ ଆଗକୁ ଉତ୍ତରପ୍ରଦେଶ ସହ 5 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ବୈଠକରେ ଆଲୋଚନା ହୋଇଥିବା କୁହାଯାଉଛି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଓଡ଼ିଶାରୁ ଆଉ କିଏ ସ୍ଥାନ ପାଇବେ, କାହାର ପଲ୍ଲା ଭାରି, ତାକୁ ନେଇ ଚର୍ଚ୍ଚା ଧରିଲାଣି ଜୋର। ଏବଂ ସାଂସଦ ସୁରେଶ ପୂଜାରୀ, ଜୁଏଲ ଓରାମ, ସଙ୍ଗୀତା ସିଂଦେଓ, ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଓଡ଼ିଶାକୁ ତ ଆଜି ପର୍ଯ୍ୟନ୍ତ ସବୁବେଳେ ଗୁରୁତ୍ୱ ଦେଇକି ଆସିଛନ୍ତି। ପ୍ରଥମ ଟର୍ମରେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଇଥିଲେ ଓଡ଼ିଶାକୁ ଏବଂ ଏ ଦ୍ୱିତୀୟ ଟର୍ମରେ ବି ଗୁରୁତ୍ୱ ଦେଇ ଆସିଛନ୍ତି। ତେଣୁକରି ଓଡ଼ିଶା ସବୁବେଳେ ପ୍ରାୟୋରିଟି ତାଲିକାରେ ଅଛି। ମନ୍ତ୍ରିମଣ୍ଡଳ ଏକ୍ସପାନ୍ସନ୍ଠୁ ଆରମ୍ଭ କରିକି ଡିଜାଷ୍ଟର ମ୍ୟାନେଜମେଣ୍ଟ ପର୍ଯ୍ୟନ୍ତ ସବୁ କଥାରେ ଓଡ଼ିଶାର ନିଶ୍ଚିତ ଭାବରେ ଭାଗ ଅଧିକା ଅଛି। ଆମେ ଆଶା କରିବା ଓଡ଼ିଶା ପାଇଁ ଆଉ କିଛି ନୂଆ ଭଲ ଖବର, ଓଡ଼ିଶା ପାଇଁ କିଛି ଭଲ ସୂଚନା ମନ୍ତ୍ରିମଣ୍ଡଳ ଏକ୍ସପାନ୍ସନ୍ ଭିତରେ ଆସିବ ବୋଲି ଆମେ ସମସ୍ତେ ଆଶାବାନ ଅଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ସେ ବାବଦରେ ବି ବିଚାର କରିବାର କିଛି ସ୍କୋପ୍ ଅଛି।
ଏସବୁର ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶ୍ରୀ ଦାସ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଘନ ଘନ ବୈଠକ ବସୁଛି ଏବଂ ଆଶା କରାଯାଉଛି ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୋଟେ ଅଦଳ ବଦଳ ହୋଇପାରେ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁଙ୍କୁ ଦେଖିବାକୁ ମିଳିପାରେ ଏବଂ କିଛି ନୂଆ ଚେହେରା ଏଥିରେ ସାମିଲ ହୋଇପାରନ୍ତି। ଶ୍ରୀ ଦାସ, ଆପଣ ଏହାକୁ କିଭଳି ଦେଖୁଛନ୍ତି?
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବା କିମ୍ବା କୋଉ ମନ୍ତ୍ରୀ କି ମାନେ କୋଉ ବିଭାଗ ରଖିବେ, କିଏ ନୂଆ ମନ୍ତ୍ରୀ ହେବେ, ସେଟା ତ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ। କିନ୍ତୁ ପିରିୟଡିକାଲି ପ୍ରତି ବିଭାଗର ସମୀକ୍ଷା ମଧ୍ୟ ପ୍ରଧାନମନ୍ତ୍ରୀ କରିଥାନ୍ତି ଏବଂ ସେଇ ପ୍ରୋସେସ ଏ ବର୍ଷ ମଧ୍ୟ ଚାଲିଥିବା ପରିଲକ୍ଷିତ ହେଉଛି। ବର୍ତ୍ତମାନ ମାନେ ମନ୍ତ୍ରିମଣ୍ଡଳ ମାନେ ଏଇ ଯୋଉ ସମ୍ପ୍ରସାରିତ ହେବା, ଯଦିଓ କୌଣସି ଆନୁଷ୍ଠାନିକ ଘୋଷଣା କୋଉଠୁ ଆମେ ଶୁଣୁନୁ, କିନ୍ତୁ ନିଶ୍ଚିତ ଭାବରେ ଚର୍ଚ୍ଚା ଏଇ ଯୋଉ ବିଭିନ୍ନ ବୈଠକ ହଉଛି ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ଦେଖନ୍ତୁ, ଯୋଉ ପସିବିଲିଟି ସବୁ ଆକଳନ କରାଯାଉଛି ସେଟା ହଉଛି ଯେ ଗୋଟେ ତ ତାଙ୍କର ସହଯୋଗୀ ଦଳ ମାନଙ୍କର ଯୋଉମାନେ ଅଛନ୍ତି ସିନିୟର୍ସ ଲିଡର୍ସ, ସେମାନଙ୍କ ଭିତରୁ କାହାକୁ ମନ୍ତ୍ରିମଣ୍ଡଳରେ ରଖାଯାଇପାରେ। ଠିକ ସେମିତି ଆପଣଙ୍କର ଯୋଉମାନେ ମାନେ ବଡ ପଦବୀରେ ଥିଲେ ଏବଂ ତ୍ୟାଗ କରିଛନ୍ତି, ଯଥା ଯେମିତି ଆପଣଙ୍କର ଆସାମ ଚିଫ ମିନିଷ୍ଟର ଯୋଉ ଥିଲେ ସୋନୋୱାଲ, ସେଇଭଳିଆ, କିମ୍ବା ଯୋଉ ଅଲଗା ପାର୍ଟିରୁ ଯୋଉ ବରିଷ୍ଠ ଲିଡର ଗୁଡାକ ତାଙ୍କ ପାର୍ଟିରେ ଜଏନ କରିଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯାଇପାରେ। ଆଉ ଯୋଉଟା ଆପଣ କହୁଥିଲେ ଓଡ଼ିଶା କଥା, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଓଡ଼ିଶାରେ ତ ଅଲରେଡି 2 ଜଣ ମନ୍ତ୍ରୀ ଅଛନ୍ତି। ମାନେ ସବୁବେଳେ ଏନଡିଏ ରେ ଆପଣଙ୍କର ଭାରତୀୟ ଜନତା ପାର୍ଟି ସରକାରରେ ଓଡ଼ିଶା ବିଭିନ୍ନ ସମୟରେ ମାନେ ଆମେ ଦେଖିଛୁ ଯେ ଅଧିକରୁ ଅଧିକ ଲୋକ ସବୁବେଳେ ମିନିଷ୍ଟ୍ରିରେ ସାମିଲ ହେଇଛନ୍ତି। ପ୍ରଥମ ଜିନିଷ ହଉଛି ଯେ ଓଡ଼ିଶାରେ ଯୋଉ ମନ୍ତ୍ରୀ 2 ଜଣ ଅଛନ୍ତି ସେମାନଙ୍କର ମାନେ ଯୋଉ ବିଭାଗ ସବୁ ଅଛି ସେ ବିଭାଗ ରହିବ ନା ଅଧିକ କିଛି ବିଭାଗ ତାଙ୍କୁ ଦିଆଯିବ, କିମ୍ବା ଧରନ୍ତୁ ନୂଆ ଯୋଉମାନେ ଅଛନ୍ତି ଆଉ କାହାକୁ ସାମିଲ କରାଯିବ କି, ଏଭଳି ବହୁତ ଗୁଡାଏ ଚର୍ଚ୍ଚା ଆଲୋଚନା ଧରିଛି। ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ବହୁତ ସିନିୟର ଲିଡର ଅଛନ୍ତି ଯାହାଙ୍କର ପୋଟେନ୍ସିଆଲ ଅଛି। ଯେପର୍ଯ୍ୟନ୍ତ ନାଁ ଘୋଷଣା କରାଯାଇନି କିମ୍ବା ମିନିଷ୍ଟ୍ରି ହବ ବୋଲି ଆନୁଷ୍ଠାନିକ ଘୋଷଣା କରାଯାଇନି, କେବଳ ଏଟା ଆକଳନ ବୋଲି ଆମେ ଧରିନେବା, କିନ୍ତୁ ନିଶ୍ଚିତ ଭାବରେ ସୁଯୋଗ ଅଛି ଏବଂ ଆମେ ଆଶା କରିବା ଯେ ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ କି ନୂଆ ମନ୍ତ୍ରୀ ଇଣ୍ଡକ୍ଟ ହୁଅନ୍ତି, ତାହେଲେ ଓଡ଼ିଶା ପାଇଁ ମଧ୍ୟ କିଛି ଭଲ ଖବର ମିଳିବ।
ବିଲକୁଲ ଶ୍ରୀ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଘନ ଘନ ବୈଠକ ବସୁଛି ଏବଂ ଇଏ ପଞ୍ଚମ ବୈଠକ ରହୁଛି। ନିହାତି ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ 2 ବର୍ଷ ହେଲା ଯେଉଁମାନେ ମନ୍ତ୍ରିମଣ୍ଡଳରେ ଅଛନ୍ତି ତାଙ୍କର ରିପୋର୍ଟ କାର୍ଡ ବି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟାରି ଭିତରେ କ'ଣ ପରିବର୍ତ୍ତନ ହେଉଛି ଆଗକୁ, ନିହାତି ଭାବରେ ୟା ଉପରେ ବି ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।